ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ପ୍ରକାଶ, TV 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇକି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସରକାରର ଅନେକ କିଛି ଯୋଜନା ଭିତ୍ତିକ ଖବର, ପାଣିପାଗ ଖବର ଏବଂ କୃଷିଭିତ୍ତିକ ଖବର ନେଇକି ଆସିଥାଉ। ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ସର୍ବପ୍ରଥମେ ପ୍ରଥମ ଖବର ବିଷୟରେ ଜାଣିବା। ଆଗାମୀ 3 ଦିନ ପାଇଁ ରାଜ୍ୟରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଏପ୍ରିଲ 2 ତାରିଖ ବେଳକୁ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ତେବେ ଆସନ୍ତା 24 ଘଣ୍ଟାରେ ତାପମାତ୍ରା ବୃଦ୍ଧି ପାଇବ। ଆଗାମୀ 3 ଦିନ ସମେତ ରାତିରେ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବ। ତେବେ ଶୁକ୍ରବାର କେତେକ ସ୍ଥାନରେ 40ରୁ କିମ୍ବା ତାଠାରୁ ଅଧିକ ତାପମାତ୍ରା ରହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆ। ଏଣିକି ନବମ ଏବଂ ଦଶମ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ମିଳିବ ମଧ୍ୟାହ୍ନ ଭୋଜନ। ତେବେ ଏଥିପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବେ 570.71 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ବଜେଟରୁ ଖର୍ଚ୍ଚ ହେବ ଏହି ଅର୍ଥ। ପୂର୍ବରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମିଳୁଛି ମଧ୍ୟାହ୍ନ ଭୋଜନ। ସେପଟେ ମଧ୍ୟାହ୍ନ ଭୋଜନରେ ଏଣିକି ପିଲାଙ୍କୁ ମିଳିବ ଲଡୁ। ଅଣ୍ଡା ସହ ପୁଷ୍ଟିକର ଲଡୁ ମଧ୍ୟାହ୍ନ ଭୋଜନରେ ଦିଆଯିବ। ସପ୍ତାହକୁ 3 ଦିନ ମିଳିବ ପୁଷ୍ଟିକର ଲଡୁ। ମଙ୍ଗଳବାର, ଗୁରୁବାର, ଶନିବାର ପୁଷ୍ଟିକର ଲଡୁ ମିଳିବ। ସେହିପରି ସୋମବାର, ବୁଧବାର ଏବଂ ଶୁକ୍ରବାର ଦିନ ଅଣ୍ଡା ଦିଆଯିବ। ପିଏମ୍ ପୋଷଣ ଯୋଜନା ଅଧୀନରେ ପିଲାଙ୍କୁ ଲଡୁ ଏବଂ ଅଣ୍ଡା ଦିଆଯିବ। ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର। ପାଣିପାଗ ବିଭାଗର ବଡ଼ ଚେତାବନୀ, 2025ରେ ପ୍ରଚଣ୍ଡ ତାତିର ସାମ୍ନା କରିବେ ଦେଶବାସୀ। ଉତ୍ତର ପଶ୍ଚିମ ଭାରତରେ ଦ୍ୱିଗୁଣିତ ଗ୍ରୀଷ୍ମ ପ୍ରଭାବର ସମ୍ଭାବନା। ଚଳିତ ଗ୍ରୀଷ୍ମ ଋତୁ ଡବଲ ହିଟ୍ ୱେଭ୍ ଭଳି ପରିସ୍ଥିତିର ସାମ୍ନା କରିବେ। ଏନେଇ ସତର୍କ କରାଇଛି ଆଇଏମଡି। ପୂର୍ବରୁ ବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ଗ୍ରୀଷ୍ମ ଲହରୀ ପ୍ରଭାବ ହେବ। ଏପରିକି 10ରୁ 12 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରଭାବ ହୋଇପାରେ। ସାଧାରଣତଃ ଗ୍ରୀଷ୍ମ ପ୍ରବାହ ମାତ୍ରା 5ରୁ 6 ଦିନ ପାଇଁ ରହିଥାଏ। ପଶ୍ଚିମ ଏବଂ ମଧ୍ୟ ଭାରତରେ ଅଧିକ ଗରମ ହେବ ବୋଲି ଆଇଏମଡି କହିଛି। ଆଇଏମଡି ବୈଜ୍ଞାନିକ ସୋମ ସେନ ରୟ ଏନେଇ ସୂଚନା ଦେଇଛନ୍ତି। ଏହା କେବଳ ଏକ ଆକଳନ ବୋଲି ସେ କହିଛନ୍ତି। ଏହାର ଅର୍ଥ ନୁହେଁ ଯେ ପ୍ରତ୍ୟେକ ଦିନ ସାଧାରଣ ଗରମ ଅପେକ୍ଷା ଅଧିକ ଗରମ ହେବ। ଆଇଏମଡି ଆଗରୁ ଅଧିକ ଅପଡେଟ୍ ଦେବା ଜାରି ରଖିବ। ପରବର୍ତ୍ତୀ ଖବର ଉପରେ ନଜର। ଲୋୟର ପିଏମଜିରୁ ପିସିସି ସଭାପତି ଭକ୍ତ ଦାସ, ବିଧାୟକ ତାରା ବାହିନୀପତି ଏବଂ ମହମ୍ମଦ ମୋକିମଙ୍କୁ ଗିରଫ କରିନେଇଛି ପୋଲିସ। ମାଜିଷ୍ଟ୍ରେଟଙ୍କ ଅର୍ଡର ପରେ ଏ ପ୍ରକାର ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ସେପଟେ କଂଗ୍ରେସ କର୍ମୀଙ୍କ ପକ୍ଷରୁ ପ୍ରତିବାଦ ଜାରି ରହିଛି। ବଡ଼ ବଡ଼ ନେତାଙ୍କୁ ଗିରଫ କରିବା ଦ୍ୱାରା କର୍ମୀ ଶାନ୍ତ ପଡ଼ିବେ ଏବଂ ଆନ୍ଦୋଳନରୁ ଓହରିବା ନେଇ ପୋଲିସ ଆଶା ରଖିଛି। ମହିଳାମାନଙ୍କୁ ମଧ୍ୟ ଟେକିନେଲା ପୋଲିସ। ଟିୟର ଗ୍ୟାସ୍, ପାଣି ଓ ଲାଠି ଚାର୍ଜରେ ବହୁ କର୍ମୀ ଆହତ ହୋଇଛନ୍ତି। ସେପଟେ ଗିରଫ ହେବା ନେଇ ଭକ୍ତ ଦାସ କହିଛନ୍ତି, ଗିରଫଦାରୀର ଭୟ ନାହିଁ। ଆଗାମୀ ଦିନରେ ସବୁ ଜିଲ୍ଲାରେ ନ୍ୟାୟ ସତ୍ୟାଗ୍ରହ ହେବ ବୋଲି ଦେଲେ ସୂଚନା। ସେପଟେ ଗିରଫ ପରେ ଲୋୟର ପିଏମଜିରୁ ସ୍ଥିତି ଧୀରେ ଧୀରେ ସୁଧୁରିଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମୋବାଇଲ ଗ୍ରାହକଙ୍କୁ ମହଙ୍ଗା କଲ୍ ଦରରୁ ନିସ୍ତାର ମିଳିବା ସମ୍ଭାବନା କମ୍। କାରଣ ଆଗାମୀ ଦିନରେ ଟେଲିକମ୍ କମ୍ପାନୀଗୁଡ଼ିକ ନିୟମିତ ଭାବରେ ଟ୍ୟାରିଫ ବା ଶୁଳ୍କ ବୃଦ୍ଧି ଜାରି ରଖିବେ। ତେଣୁ ଦେଶରେ ଟେଲିକମ୍ ସେବା ମହଙ୍ଗା ହୋଇଯିବ। ତେଣୁ ମୋବାଇଲ କଲ୍ ଦର ବଢ଼ିଯିବ। ଏହି ପଦକ୍ଷେପ ଟେଲିକମ୍ କମ୍ପାନୀଗୁଡ଼ିକୁ ସେମାନଙ୍କର ରାଜସ୍ୱ ବୃଦ୍ଧି କରିବାରେ ସାହାଯ୍ୟ କରିବ। 2019 ଠାରୁ ଟେଲିକମ୍ ଅପରେଟରମାନେ ତିନିଥର ଶୁଳ୍କ ବୃଦ୍ଧି କରିସାରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଟେଲିକମ୍ କମ୍ପାନୀଗୁଡ଼ିକ 2019 ଡିସେମ୍ବର, 2021 ନଭେମ୍ବର ଏବଂ 2024 ଜୁଲାଇରେ ତିନିଥର ଶୁଳ୍କ ବୃଦ୍ଧି କରିସାରିଛନ୍ତି। ସେରମ୍ ଇନଷ୍ଟିଚ୍ୟୁସନାଲ ରିସର୍ଚ୍ଚ ରିପୋର୍ଟ ଦାବି କରାଯାଇଛି ଯେ ଟେଲିକମ୍ କମ୍ପାନୀଗୁଡ଼ିକ ଉପଭୋକ୍ତା ପିଛା ହାରାହାରି ରାଜସ୍ୱ ଏଆର୍ପିୟୁ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ମୂଲ୍ୟ ବୃଦ୍ଧି ଅଧିକାଂଶ ଗ୍ରାହକଙ୍କୁ ପ୍ରିମିୟମ ଯୋଜନା ଆଡ଼କୁ ଟାଣିନେବ, ଯାହାଫଳରେ ଉପଭୋକ୍ତା ପିଛା ଖର୍ଚ୍ଚ ବୃଦ୍ଧି ପାଇଁ ଏବଂ କମ୍ପାନୀଗୁଡ଼ିକ ରାଜସ୍ୱ ବୃଦ୍ଧି ଘଟିବ। ରିପୋର୍ଟରେ କୁହାଯାଇଛି ଯେ ଭାରତୀୟ ଟେଲିକମ୍ କ୍ଷେତ୍ରରେ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଦେଇ ଗତି କରୁଛି। କ୍ଷେତ୍ରରେ ପ୍ରତିଯୋଗିତାମୂଳକ ତୀବ୍ରତା ହ୍ରାସ ପାଇଛି। ପୂର୍ବରୁ ମୋତିଲାଲ ଓସୱାଲ ପକ୍ଷରୁ କୁହାଯାଇଥିଲା ଯେ ନିବେଶ ଏବଂ ଗ୍ରାହକଙ୍କ ଡାଟା ବ୍ୟବହାରକୁ ବିଚାରକୁ ନେଇ ଶିଳ୍ପରେ ବର୍ତ୍ତମାନ ରିଟର୍ଣ୍ଣ ଏବେ ବି ବହୁତ କମ୍। ତେଣୁ ଆଗାମୀ ବର୍ଷଗୁଡ଼ିକରେ କମ୍ପାନୀଗୁଡ଼ିକ ଅଧିକ ଥର ଶୁଳ୍କ ବୃଦ୍ଧି କରିବେ ବୋଲି ଏବେଠୁ ଜଣାପଡ଼ି ସାରିଲାଣି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଯଦି ଆପଣ ଚାକିରି କରୁଛନ୍ତି ଏବଂ ଆପଣଙ୍କର ପିଏଫ୍ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ମନରେ ଏହି ପ୍ରଶ୍ନ ନିଶ୍ଚୟ ଆସିଥିବ ଯେ ଅବସର ପରେ ଆପଣଙ୍କୁ କେତେ ପେନ୍ସନ୍ ମିଳିବ, ବିଶେଷ କରି ଅବସର ବୟସ 60 ବର୍ଷ ପରେ। ତେଣୁ ଆପଣଙ୍କୁ ଜାଣିବା ଆବଶ୍ୟକ ଯେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓର ନିୟମ ଅବସର ସମୟ କ'ଣ କୁହେ ଏବଂ ଏହାକୁ କିପରି ଗଣନା କରାଯାଏ। ଯଦି ଆପଣ ଘରୋଇ କ୍ଷେତ୍ରରେ କାମ କରନ୍ତି, ତେବେ ଆପଣଙ୍କର ଦରମା 12% ଆପଣଙ୍କ ପିଏଫ୍ ଆକାଉଣ୍ଟକୁ ଯାଏ। ଆପଣଙ୍କର କମ୍ପାନୀ ସମାନ ଭାବରେ ଅବଦାନ ଦିଏ, କିନ୍ତୁ ଏଥିରେ କେବଳ 8.33% ପେନ୍ସନ୍ ପାଣ୍ଠିରେ ଏବଂ ବାକି 3.67% ପିଏଫ୍ରେ ଜମା ହୁଏ। ଇପିଏଫ୍ଓ ଅନୁଯାୟୀ, ଯଦି ଆପଣ 10 ବର୍ଷ ପାଇଁ ପିଏଫ୍ ଆକାଉଣ୍ଟରେ ଅବଦାନ ରଖିଛନ୍ତି, ତେବେ ଆପଣଙ୍କର ପେନ୍ସନ୍ ପାଇବା ପାଇଁ ହକଦାର। ଆପଣ 50 ବର୍ଷ ବୟସରେ ପେନ୍ସନ୍ ଦାବି କରିପାରିବେ, କିନ୍ତୁ ପ୍ରତିବର୍ଷ 4% କାଟି ନିଆଯିବ। ସେହି ସମୟରେ ଯଦି ଆପଣ 58 ବର୍ଷ ବୟସ ପର୍ଯ୍ୟନ୍ତ ଅପେକ୍ଷା କରନ୍ତି, ତେବେ ଆପଣଙ୍କୁ ପୂର୍ଣ୍ଣ ପେନ୍ସନ୍ ମିଳିପାରିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଯାତ୍ରୀ ସୁବିଧାକୁ ବୃଦ୍ଧି କରିବା ପାଇଁ ରାଉରକେଲା ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ ସେବା ସୂଚୀକୁ ସଂଶୋଧନ କରାଯାଇଛି। ବର୍ତ୍ତମାନ ଶନିବାର ବ୍ୟତୀତ ପ୍ରତିଦିନ ଚଳାଚଳ କରୁଥିବା ପୁରୀ ରାଉରକେଲା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଏବେ ମଙ୍ଗଳବାର ବ୍ୟତୀତ ପ୍ରତିଦିନ ଚଳାଚଳ କରିବ। ଏହି ଟ୍ରେନ୍ ପାଇଁ 3 ଜୁନ 2025 ଠାରୁ ସାପ୍ତାହିକ ଛୁଟିଦିନ ଅର୍ଥାତ୍ ମଙ୍ଗଳବାର ଦିନ ଚଳାଚଳ ବନ୍ଦ ରହିବ ଏବଂ 7 ଜୁନ 2025 ଠାରୁ ଶନିବାର ଦିନମାନଙ୍କରେ ଚଳାଚଳ ସ୍ୱାଭାବିକ ରହିବ। ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ ପୁରୀ ସକାଳ 5 ଘଟିକାରେ ଛାଡ଼ି ଅପରାହ୍ନ 12 ଘଣ୍ଟା 45 ମିନିଟରେ ରାଉରକେଲାରେ ପହଞ୍ଚିଛି। ରାଉରକେଲା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ ରାଉରକେଲାରୁ ଅପରାହ୍ନ 2 ଘଣ୍ଟା 10 ମିନିଟରେ ଛାଡ଼ି ପୁରୀରେ ରାତ୍ରି 9 ଘଣ୍ଟା 40 ମିନିଟରେ ପହଞ୍ଚୁଛି। ଏହି ଟ୍ରେନ୍ ପାଇଁ ସ୍ଥିରୀକୃତ ଷ୍ଟେସନଗୁଡ଼ିକରେ ଟ୍ରେନ୍ର ସମୟ ଏବଂ ରହଣିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଯାତ୍ରୀମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ସଂଶୋଧିତ ସେବା ଦିବସଗୁଡ଼ିକୁ ଧ୍ୟାନ ଦିଅନ୍ତୁ ଏବଂ ସେହି ଅନୁସାରେ ସେମାନଙ୍କ ଯାତ୍ରା ଯୋଜନା ଆରମ୍ଭ କରନ୍ତୁ। ପରବର୍ତ୍ତୀ ଖବର ଉପରେ ନଜର। ଯେକୌଣସି ସମୟରେ ପାକିସ୍ତାନ ଉପରେ ହୋଇପାରେ ଆକ୍ସନ। ଚାଲିଛି ସିକ୍ରେଟ ମିଟିଂ। କୁହାଯାଏ, ଝଡ଼ ଉପରେ ନୀରବତା ଦେଖିବାକୁ ମିଳେ। ଆଉ ଏବେ ବୋଧହୁଏ ଠିକ୍ ସେହିପରି ଏକ ସମୟ ଚାଲିଛି କି, ଯାହାକୁ ନେଇ ଜୋରଦାର ହେଉଛି ଚର୍ଚ୍ଚା। ନିକଟରେ ବେଲୁଚିସ୍ତାନରେ ପାକିସ୍ତାନ ସେନା ନାକେଦମ ହୋଇଥିଲା। ବାଲୋଚ ଏବଂ ତେହରିକ ଏ ତାଲିବାନ ବା ଟିଟିପି ଦ୍ୱାରା ହୋଇଥିବା ଆକ୍ରମଣ ପାକିସ୍ତାନ ଦୋହଲି ଯାଇଛି। ପାକିସ୍ତାନୀ ସେନାଠାରୁ ଆରମ୍ଭ କରି ତଥାକଥିତ ବିଶେଷଜ୍ଞମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଭାରତ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଦାବି କରୁଛନ୍ତି ଯେ ଏହି ଆକ୍ରମଣଗୁଡ଼ିକର ପଥ କାବୁଲରୁ ଦିଲ୍ଲୀ ପର୍ଯ୍ୟନ୍ତ ଲମ୍ବିଛି। ତେବେ ଗୋଟିଏ ନାଁ ଯାହାକୁ ନେଇ ପାକିସ୍ତାନ ସରକାର ଭିତରେ ଥରହର, ସେ ହେଉଛି ଭାରତର ଜେମ୍ସ ବଣ୍ଡ ବା ମୋଦିଙ୍କ ହନୁମାନ ତଥା ଭାରତ ଜାତୀୟ ସୁରକ୍ଷା ଉପଦେଷ୍ଟା ଅଜିତ ଡୋଭାଲ। ଆଉ ଭାରତ ଦୀର୍ଘ ଦିନ ହେବ ପିଓକେକୁ ନିଜ ଟାର୍ଗେଟ କରିଛି। ତାକୁ ନେଇ ଆରମ୍ଭ ହୋଇଯାଇଛି ବଡ଼ ଗେମ୍। ପରବର୍ତ୍ତୀ ଖବର ଉପରେ ନଜର। ବିନା ଗ୍ୟାରେଣ୍ଟିରେ 10 ଲକ୍ଷ ଦେଉଛନ୍ତି ସରକାର, ଜାଣନ୍ତୁ ଆବେଦନ କେଉଁଭଳି ଭାବରେ ଆରମ୍ଭ କରିବେ। ବର୍ତ୍ତମାନ ସମୟରେ ପ୍ରତ୍ୟେକଙ୍କୁ ରୋଜଗାରକ୍ଷମ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି ସରକାର। ଏଥିପାଇଁ ବିଭିନ୍ନ ସମୟରେ ଆୟୋଜନ ହେଉଛି ନିଯୁକ୍ତି ମେଳା। ଖାଲି ସେତିକି ନୁହେଁ, ଯେଉଁମାନେ ନିଯୁକ୍ତି ବଦଳରେ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେମାନଙ୍କ ଉପରେ ବି ଧ୍ୟାନ ଦେଉଛନ୍ତି ସରକାର। ଏଥିପାଇଁ ଆରମ୍ଭ ହେବାକୁ ଯାଉଛି ନିଯୁକ୍ତି ସୃଜନ କାର୍ଯ୍ୟକ୍ରମ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମ। ଏହା ଏକ କ୍ରେଡିଟ୍ ଲିମିଟ୍ ସବସିଡି ସ୍କିମ୍। ସରକାରଙ୍କ ଏହି ସ୍କିମ୍ ଅନୁଯାୟୀ ଉତ୍ପାଦନ କ୍ଷେତ୍ର, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପାଇଁ 50 ଲକ୍ଷ ଟଙ୍କା ଓ ସର୍ଭିସ ସେକ୍ଟର ପାଇଁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବେ ସରକାର। ତେବେ ଏଥିପାଇଁ ହିତାଧିକାରୀଙ୍କୁ ମୋଟ ବିନିଯୋଗ ଅତିକ୍ରମରେ 5% ଅର୍ଥରେ ବ୍ୟବସାୟ ଆରମ୍ଭ କରିବାକୁ ହେବ। ବାକି ଟଙ୍କା 5ଟି ବିତ୍ତୀୟ ବର୍ଷରେ ଯୋଗାଇ ଦେବେ ସରକାର। ଏଥିପାଇଁ ସରକାର 13,544 କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର ଉପରେ ନଜର। ପାର୍କିଂ ନଥିଲେ ଆଉ କଟକ ସହରରେ ଚାଲିପାରିବ ନାହିଁ ଘରୋଇ ହସ୍ପିଟାଲ। କେବଳ ବେପାର ଉଦ୍ଦେଶ୍ୟରେ ନିୟମକୁ ଖିଲାପ କରି ହସ୍ପିଟାଲ ଚଳାଉଥିବା ମାଲିକଙ୍କ ମୁଣ୍ଡରେ ଝୁଲିଲା କଡ଼ା ନିୟମ ଖଣ୍ଡା। ସିଏମସି କମିଶନର ଏନେଇ ନିର୍ଦ୍ଦେଶ ଜାରି କରିବା ସହିତ ସିଏମସି ସ୍ୱାସ୍ଥ୍ୟ ଅଧିକାରୀ ଅଧ୍ୟକ୍ଷତା ଗଠନ କରିଛନ୍ତି ଜଏଣ୍ଟ କମିଟି। ଚଢ଼ାଉରେ ପାର୍କିଂ ନଥିବା ଜଣାପଡ଼ିଲେ ହସ୍ପିଟାଲ ସିଲ୍ ହେବ, ସ୍ପଷ୍ଟ କରିଛନ୍ତି ସିଏମସି କର୍ତ୍ତୃପକ୍ଷ।
ସେପଟେ ଏହି ନିୟମକୁ ଘରୋଇ ହସ୍ପିଟାଲ ସଂଘର ବରିଷ୍ଠ ସଦସ୍ୟ ସ୍ୱାଗତ କରିଥିବା ବେଳେ ସହରବାସୀ ଏହି ନିୟମ କଡ଼ାକଡ଼ି କାର୍ଯ୍ୟକାରିତା ଉପରେ ସନ୍ଦେହ ପ୍ରକାଶ କରିଛନ୍ତି। ପାର୍କିଂ ନଥିଲେ କଟକରେ ବନ୍ଦ ହେବ ଘରୋଇ ହସ୍ପିଟାଲ। ନିୟମ ଖିଲାପ କରିଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସିଏମସି କମିଶନର ଜାରି କରିଲେ ନିର୍ଦ୍ଦେଶନାମା। ସ୍ୱାସ୍ଥ୍ୟ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଜଏଣ୍ଟ କମିଟି ଗଠିତ। ଏଣିକି କଟକରେ ନିର୍ମାଣ ହୋଇଥିବା ହସ୍ପିଟାଲଗୁଡ଼ିକରେ ପାର୍କିଂ ନଥିଲେ ମିଳିବ ନାହିଁ ପଞ୍ଜୀକରଣ ପ୍ରମାଣପତ୍ର। ଯିଏ ଏହି ସୁବିଧା ନଥାଇ ହସ୍ପିଟାଲ ଚଳାଉଥିବେ, ପଞ୍ଜୀକରଣ ରଦ୍ଦ କରାଯିବ। ତେବେ ଜଏଣ୍ଟ କମିଟିରେ ଅଗ୍ନିଶମ, ସିଡିଏ ଯୋଜନା ବିଭାଗ ସିଡିଏମ୍ଓ, ସିଏମସି ପ୍ରଦୂଷଣ ବୋର୍ଡର କର୍ତ୍ତୃପକ୍ଷ ସଦସ୍ୟ ରହିବେ। ଘରୋଇ ହସ୍ପିଟାଲର ଚାଲିବା ପାଇଁ ଆବଶ୍ୟକ ଥିବା ସବୁ ନିୟମ ସହିତ ପାର୍କିଂକୁ କମିଟି କଡ଼ାକଡ଼ି ଦେଖିବେ। ଯଦି ପାର୍କିଂ ନଥିବ, ତା ଆବଶ୍ୟକତା ଠାରୁ ଯଥେଷ୍ଟ କମ୍ ଥିବ, ତେବେ ଏହାକୁ ଫାଇନ୍ ସହିତ ସିଲ୍ କରିଦିଆଯିବ। କମିଟିର ତିନୋଟି ପର୍ଯ୍ୟାୟରେ ବୈଠକ ସରିଛି। ଗୁରୁବାର ଠାରୁ ଧାରାବାହିକ ଭାବରେ ସହର ବିଭିନ୍ନ ପ୍ରାନ୍ତରେ ଏହି ତନଖି ପ୍ରକ୍ରିୟା ଚାଲିବ ବୋଲି ଜଣାଇଛନ୍ତି ସିଏମସି କର୍ତ୍ତୃପକ୍ଷ। ଦର୍ଶକ ବନ୍ଧୁ, ଯଦି ଆଜି ଖବର ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଦର୍ଶକ ବନ୍ଧୁ, ଯଦି ଏଇଭଳି ଖବର ପ୍ରତ୍ୟେକ ଦିନ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଛୋଟିଆ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଉପରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଆଜି ହିଁ ଅନ୍ କଲେ ଏଇଭଳି ଭାବରେ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଆମର ଖବରର ନୋଟିଫିକେସନ୍ ଯିବ। ପ୍ରତ୍ୟେକ ଦିନ ସକାଳ ପାଇଲେ ଆମେ ଆପଣମାନଙ୍କ ପାଇଁ ଭଲ ଭଲ ଖବର ନେଇକି ଆସିଥାଉ ପ୍ରକାଶ ଟିଭି 24। ଦର୍ଶକ ବନ୍ଧୁ, ଆଜି ଆମକୁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଏକ ନୂଆ ଖବରରେ ବା କାଲି ଦେଖା ହେବା। ତାହେଲେ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।